ପ୍ରୀତି ଅର୍ଥେ, ମମ ପୂଜ୍ୟା ମା ବନଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରି ହରି। ପ୍ରଭୁ ହେ ନନ୍ଦିଭୂତି ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ତଥା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଦୂର ଦୂରାନ୍ତରୁ ଆସିଥିବା ବାଗଡ଼ି ପଣ୍ଡିତ ମହୋଦୟ, ମୋର ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ମାନଙ୍କର ମଙ୍ଗଳ ବିଧାନ ମସ୍ତୁ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। ଇନ୍ଦିବର ଜଳଶ୍ୟାମ ଇନ୍ଦିରା ଆନନ୍ଦ କନ୍ଦ ବନ୍ଦାରୁ ଜନ ମନ୍ଦାର ବନ୍ଦେହ ଯଦୁନନ୍ଦନ। ସର୍ପସୁରସ୍ତନମ ଗଜେନ୍ଦ୍ର ବଦନମ ଲମ୍ବୋଦରଂ ସୁନ୍ଦରଂ। ବାକ୍ୟଜନମଧୁଗନ୍ଧରୁବୁଧମଧୁପମ ବ୍ୟାନୁଳ ଗଣ୍ଡ ଦନ୍ତାଘାତେ ବିଦାରି ତାରି ରୁଧିରହି ସିନ୍ଦୁରଂ ଶୋଭା। ବନ୍ଦେ ଶୈଳ ସୁତା ସୁତ ଗଣପତି ବିଧିବ୍ରତ। ଓಂ ଭଜେ ଗଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ସୁଭଗତ ଚିତ୍ତରଞ୍ଜନ। ପ୍ରସିଦ୍ଧ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି। ନାରାୟଣ ପରାକ୍ଷର ନାରାୟଣ ପରା ବେଦା ନାରାୟଣ ପରା ପିତା ନାରାୟଣ ପରା। ନାରାୟଣ ପରା।
ହେ ନାରାୟଣ, ଖାଲି ଡାକିବି କେତେ, ମୁଁ ପାଣ୍ଡବ ସଖା। ଖାଲି ଡାକିବି ଡାକିବି କେତେ, ମୁଁ ଡାକିବି କେତେ, ପାଣ୍ଡବ ସଖା। ଖାଇ ଖାଇ ଗୋପ କୁମ୍ଭ ଶୁଖାଇଲ, ପ୍ରଭୁ ତମେ ପର ଘର ପୋଷା, ତମେ ପର ଘର ପୋଷା, ଇଏ ଲବଣୀ ଚଖା। ଖାଲି ଡାକିବି କେତେ, ଖାଲି ଖାଲି କରିଦେଲ ଧୃତରାଷ୍ଟ୍ର ବଂଶ, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଉଡ଼ାଇ ପାଣ୍ଡବେ ବିଜୟ ଶିଖା, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ସାର ହେଲା ତନୁ ସାରଙ୍ଗ ଧର ହେ,
ଛାର ହେଲା ତନୁ ସାରଙ୍ଗ ଧର ହେ।
ଦୟାର କାଳରେ ହେବଟି ଦେଖା।
ପାଣ୍ଡବ ସଖା, ଖାଲି ଡାକିବି କେତେ, ଖାଲି ଡାକିବି କେତେ ପାଣ୍ଡବ ସଖା।
ଖାଇ ଦଧି ଦୁଗ୍ଧ ଗୋପବାସୀ ମୁଗ୍ଧ, ସଂଗଠନ କଲ ଆଠଟା ସଖା।
ସଂଗଠନ କଲ ଆଠଟା ସଖା, ସଂଗଠନ କଲ ଆଠଟା ସଖା।
ଖାଇ ଦଧି ଦୁଗ୍ଧ ଗୋପବାସୀ ମୁଗ୍ଧ, ସଂଗଠନ କଲ ଆଠଟା ସଖା।
ସଂଗଠନ କଲ ଆଠଟା ସଖା, ସଂଗଠନ କଲ ଆଠଟା ସଖା।
ଖାଇ ଶାଗ ଭଜା ବିଦୁରର ଘରେ,
ଏ ଖାଇ ଶାଗ ଭଜା ବିଦୁରର ଘରେ,
ଅନ୍ଧ ବ୍ରାହ୍ମଣକୁ ଜଗତ ଦେଖା।
ପାଣ୍ଡବ ସଖା, ଖାଲି ଡାକିବି କେତେ, ଖାଲି ଡାକିବି କେତେ ପାଣ୍ଡବ ସଖା, ଖାଲି ଡାକିବି କେତେ, ଖାଲି ଡାକିବି କେତେ ପାଣ୍ଡବ ସଖା।
ଖାଲି କରିଦେଲ କଂସ ବନ୍ଦିଶାଳ, ଉଗ୍ରସେନ ମୁଣ୍ଡେ ମହତ ରଖା।
ଉଗ୍ରସେନ ମୁଣ୍ଡେ ମହତ ରଖା, ଉଗ୍ରସେନ ମୁଣ୍ଡେ ମହତ ରଖା।
ଖାଲି କରିଦେଲ କଂସ ବନ୍ଦିଶାଳ, ଉଗ୍ରସେନ ମୁଣ୍ଡେ ମହତ ରଖା।
ଉଗ୍ରସେନ ମୁଣ୍ଡେ ମହତ ରଖା, ଉଗ୍ରସେନ ମୁଣ୍ଡେ ମହତ ରଖା।
ଆଦ୍ୟ ପ୍ରାନ୍ତ ରଖି ନିରଞ୍ଜନ,
ଖାଦ୍ୟ ପ୍ରାନ୍ତ ରଖି ନିରଞ୍ଜନ,
ଆଦ୍ୟ ପ୍ରାନ୍ତ ରଖି ନିରଞ୍ଜନ,
ଖାଦ୍ୟ ପ୍ରାନ୍ତ ରଖି
କର୍ମ ବିଡମ୍ବନାନି ନାମାନି ଯେ ସୁବିଗମେ ଦିବସା ଗୁଣନ୍ତି ତେ ମୈକ ଜନ୍ମ ସମଣମ ସହ ଶୈବ ହିତ୍ୱା ସଞ୍ଜାତ୍ୟ ପ୍ରାବୃତ ନୂତନ ତମ ପ୍ରପଦ୍ୟେ। ସମ୍ବର୍ଦ୍ଧନା ବାଟିକାର ତିନୋଟି କୁସୁମ,
କୁସୁମ।
ପ୍ରଣାମ, ସ୍ନେହ ଆଉ ଶୁଭେଚ୍ଛା।
ଆଜ୍ଞା।
ପ୍ରଣାମ ରୂପକ ପୁଷ୍ପଟିକି ଚୟନ କରି ମୁଁ ଅର୍ପଣ କରୁଛି
କୋଉଠି ଆଜ୍ଞା?
ଗଣପତି ଆଦି ପଞ୍ଚ ଦେବତା ସମେତ ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ କରିଥିବା ମୋର ପିତୃକଳ୍ପ, ଗୁରୁକଳ୍ପ, ଗୁରୁଜନ, ମହାଜନ ମାନଙ୍କର ପଦାର ବିନ୍ଦରେ।
ସମେତ। ଆରେ ବାହ ବାହ।
ବସ ବସ।
ଆଜ୍ଞା ସାର୍।
ଶୁଭେଚ୍ଛା ରୂପକ ପୁଷ୍ପଟିକୁ ଚୟନ କରି
ଚୟନ କରି
ମୁଁ ଧରାଇ ଦେଉଛି ମୋର ସମବର୍ତ୍ତୁଳ, ସମମଞ୍ଜୁଳ, ସମଧର୍ମୀ ଯୁବକ ବନ୍ଧୁଗଣ ମାନଙ୍କର କଳାଗ୍ରେ।
ଆଜ୍ଞା।
ଆଉ ସ୍ନେହ ରୂପକ ଏ ପୁଷ୍ପ କଳିକାକୁ ମୁଁ ଅର୍ପଣ କରୁଛି ଅଖଣ୍ଡ ଆର୍ଜବର୍ତ୍ତ ଭାରତ ଭାରତ ବର୍ଷର ସୁନେଲି ଭବିଷ୍ୟତ ରୂପକ କୁନାକୁନି ପିଲାମାନଙ୍କର କୋମଳମତି ହସ୍ତ ପାପୁଲିରେ ଧନ।
ହଁ। ବାହ ବାହ ବାହ।
ଧନ ମୂଲ୍ୟ
ସାରେ।
ସଂସ୍କୃତି ସମ୍ପନ୍ନ ଆର୍ଯ୍ୟଗ୍ରାମେ ବସୁଲେଇ ମୌଜାରେ
ମୌଜାରେ
ଚାଲିଥିବା ମହାନ ସାମ୍ବତ୍ସରିକ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଏ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା ରୂପୀ ସତସଙ୍ଗ ଆଜି ଦ୍ୱିତୀୟ ଜାବିରେ ପଦାର୍ପଣ କରିଛନ୍ତି।
ହଁ।
ଆଉ ଏ ଦିନହୀନ କିଞ୍ଚନ ବ୍ରାହ୍ମଣ ପୁଅର ହେଲା ଦ୍ୱିତୀୟ ପର୍ଯ୍ୟାୟ।
ଆମର ଉପରଓଳିଆ ଧାନ କଟା ପାଳି ପଡିଛି ଆଉ।
ସର୍ବାଦୌ ବିଭୂପଦାବ୍ଜରେ ଚିତ୍ତମନକୁ ଅର୍ପଣ କରି ସାରିବା ପରେ ପରେ
ପରେ ପରେ
ଆପଣମାନଙ୍କର ସଂସ୍କୃତ ଶ୍ରୀମଦ ଭାଗବତର ସ୍ରଷ୍ଟା ପରାଶର ଆତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବଙ୍କର କୃତ
ଷଷ୍ଠ। ହେଲା ହେଲା।
ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟର 15 ନମ୍ବର 15 ନମ୍ବର ଶ୍ଲୋକଟି ମୁଁ ଉଦ୍ଧାର କରିଛି।
ଆରେ ବାହ ବାହ, ଏ ନମ୍ବର ଦିଆ କାମ ସବୁ ଆଉ। ଆଜ୍ଞା, କଣ କହିଲେ ଦେଖିଆ କବି?
ଉତ୍ତର ଦେଲେ କବି କଣ
କଣ କହିଲେ?
ନା, ଯସ୍ୟା ଅବତାର ଗୁଣ କର୍ମ ବିଡମ୍ବନାନି।
ଆରେ ବାହ।